ଜୟ ଜଗନ୍ନାଥ ସାଙ୍ଗମାନେ।
ଆପଣ ରିଙ୍କି ସାହୁ ଆମ ପୋଲିସ ସହାୟତା କେନ୍ଦ୍ର 5 ନମ୍ବର ଅପେକ୍ଷା କରିଛନ୍ତି, ଆପଣ ଆସି ଦେଖା କରନ୍ତୁ।
ତ ଆମେ ଆସିଥିଲୁ ବାଲିଯାତ୍ରା ଲାଷ୍ଟ ଶନିବାର ଥିଲା। ତ ଦେଖିପାରୁଥିବେ କୋଉ ପରିକା ଭିଡ଼ ହେଇଛି। ତ ଲାଷ୍ଟ ଥିଲା ଯେହେତୁ ଲୋକ ତ ବହୁତ ସାରା ଭିଡ଼ ତ ଏମିତି ଜନ ସମୁଦ୍ର ପରିକା ଦେଖିବାକୁ ହେଇଛନ୍ତି। ତ ଦେଖିପାରୁଥିବେ କେତେ ସାରା ଭିଡ଼, କେତେ ସାରା ଲୋକ। ତ ଉପର ପଟେ ଯେହେତୁ ଆମେ ତଳ ପଟେ ଯେତେବେଳେ ଆସିଥିଲୁ, ତ ଭିଡ଼ ଏତେ ସାରା ହେଇଯାଇଥିଲା କି ତା ଭିତରେ ଚାଲିବା ମୁସ୍କିଲ ହେଇଯାଇଥିଲା। ତ ଆମେ ପାଖାପାଖି ଗେଟ୍ ପାଖାପାଖି ହେଇଗଲୁ। ଦେଖିପାରୁଥିବେ କେତେ ସାରା ଲୋକ। ତ ଆମ ପାଖରେ ସ୍ଲିପ୍ ନଥିଲା, କିନ୍ତୁ ସ୍ଲିପ୍ ଦ୍ୱାରା ଆପଣ ଦେଖିପାରୁଥାନ୍ତେ ଏପଟ ସାଇଡ଼୍ କେତେ ସାରା ଲୋକ ହେଇଥିଲେ। ତ ହାଏଷ୍ଟ ଲୋକ ହେଇଥିଲେ ସେଦିନ ଆଉ ବହୁତ ସାରା ଭିଡ଼ ବି ହେଇଥିଲା। ଆଉ ଦୋକାନ ବଜାର ତ ସେମ୍ ଟାଇମ୍ରେ, ଯେଉଁ ଟାଇମ୍ରେ ବନ୍ଦ ହୁଏ ସେଇ ଟାଇମ୍ରେ ବନ୍ଦ ହେଇଯାଇଥିଲା। କିନ୍ତୁ ବୁଲାବୁଲି ଠିକ୍ସେ ଟିକେ କରିପାରିଲୁନି, କାରଣ ଅତ୍ୟଧିକ ଭିଡ଼ ଯୋଗୁଁ ଆମେ ପୁରା ଫ୍ୟାମିଲି ସହିତ ଯେହେତୁ ଆସିଛୁ, ତ ଏତେ ସାରା ଲୋକଙ୍କୁ ନେଇକି ଏତେ ସାରା ଭିଡ଼ରେ ଯିବା ଟିକେ ମୁସ୍କିଲ ହେଇଯାଇଥିଲା। ତ ଆମେ ବହୁତ ହି କମ୍ ଜାଗା ବୁଲାବୁଲି କରିପାରିଥିଲୁ ସେଦିନ। ତଥାପି ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି ତଳପଟ ଏପଟ ସାଇଡ଼୍। ତ ସେପଟ ସାଇଡ଼୍ ଆମେ ସେଦିନ ବୁଲିଥିଲେ, ଆପଣମାନେ ବ୍ଲଗ୍ ଦେଖିଥିବେ। ଆମେ ଏବେ ଏପଟ ସାଇଡ଼୍କୁ ଯିବା, ଯେଉଁଟାକି ତଳପଟ ଗାଁ ସାଇଡ଼୍କୁ। ତ ଗାଁ ପଟ ସାଇଡ଼୍କୁ ଆମେ ଯାଇନଥିଲୁ ସେଦିନ ସବୁ ବୁଲାବୁଲି କରିବାକୁ। ତ ଭଲ ଭଲ ଜିନିଷ ସବୁ ପଡ଼ିଥିଲା, କିନ୍ତୁ ବୁଲାବୁଲି କରିପାରିନଥିଲୁ। ତ ଆଜି ଯିବା ଟିକେ ବୁଲି ବୁଲିକି ଆସିବା, ଦେଖିବା ସବୁ କ'ଣ ନୂଆ ନୂଆ ଜିନିଷ ପଡ଼ିଛି। ଭଲ ଭଲ ଷ୍ଟଲ୍ ସବୁ ସେପଟ ସାଇଡ଼୍ରେ ରହିଛି। ଆଉ ଆମେ ସମସ୍ତେ ମା, ମୁଁ, ଦିଦି, ରୂପା, ବଡ଼ ଦିଦି ସମସ୍ତେ ଅଛୁ ଆମ ସହିତ। ଆମେ ବୁଲାବୁଲି କରିବାକୁ ଆସିଥିଲୁ। ଚାଲ ଦେଖିବା ସବୁ କ'ଣ ରହିଛି ନୂଆ ନୂଆ ଜିନିଷ।
ଭଲ ଅଛି। ଆରେ ଆସୁନ। ହ୍ୟାଲୋ, କାଲି ବି ଯାଇଥିଲି, ଖାଇଲି ଦିଟା ଖାଇଲି।
ଆମ ସାଙ୍ଗରେ ପୂଜାପୁରୀ ଉତ୍ସବ ଯିଏ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି, ଆମ ରାଜ୍ୟର ଆଇନ ଶୃଙ୍ଖଳା ବିଭାଗର ମନ୍ତ୍ରୀ।
ସେ କ'ଣ କହିବ?
ଯେତେବେଳେ ଏଇଠି ଆମ ଧନ ସମ୍ପଦକୁ ଲୁଟ୍ କରାଗଲା ଏବଂ ଧନ ସମ୍ପଦର ଗନ୍ତାଘର ଥିଲା ଆମର ମଠ ମନ୍ଦିର ଧନ ସମ୍ପଦର ଗନ୍ତାଘର ଥିଲା। ଯେତେବେଳେ କଳା ପାହାଡ଼ର ଆକ୍ରମଣ ହେଲା, ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଉପରେ ଆକ୍ରମଣ ହେଲା, ଧନ ସମ୍ପଦକୁ ଲୁଣ୍ଠନ କରି ନିଆଗଲା, ଅନେକ ମଠ ମନ୍ଦିରରୁ ଧନ ସମ୍ପଦ ଲୁଣ୍ଠନ କରି ନିଆଗଲା।
ରୂପା ଡାଇମଣ୍ଡ।
ସେଇଠି କାହିଁ କହିଲୁନି? ତାକୁ ଡାକିକି ଆଣି କହିଲୁନି।
କ'ଣ? ମୁଁ କାହିଁ କହିବାକୁ ଯିବି ମୋ କଥା? ଚାଲିଯିବ ଜୀବନ ଭାଇ। ଯା କହୁଛନ୍ତି।
ଲାଗିବ ପାଇଥିଲା ବସିଥିଲା।
ଆରେ ମତେ କଣ କହିଛନ୍ତି ଫେରିକି ଆସିବେ? ମୁଁ ଓଲଟି ଯାଉଛି ବେ। ହାତ ବି ଚାଲିଛି, ସାଙ୍ଗେ ସାଙ୍ଗେ ଚାଲିଛି।
ନମ୍ବର ପୋଲିସ ହେଡପୋଷ୍ଟକୁ ଆସି ଆପଣଙ୍କର ପର୍ସଟିକୁ ନେଇଯାଇପାରନ୍ତି। ସରସା ଦାସ, ବବିତା ରାଣୀ ପରିଡ଼ା, ସୁଚିସ୍ମିତା ସାସମଲ।
ସାଇଜ୍ର ପଡ଼ିଥାଏ। ତ ତା ଭିତରକୁ ଆମେ ଯାଇଥିଲୁ। ତ ବହୁତ ସାରା ଜିନିଷ ଥିଲା, ଭଲ ଥିଲା, ଯେମିତିକି ଓଡ଼ିଶାର ଫେମସ୍ ଆମର କାନବାଲି ଜିନିଷ, ସବୁ ପ୍ରକାର ଆୟୁର୍ବେଦିକ ଲଗେଇକି ହଳଦୀ, ଏସବୁ ଆଚାର, ଏସବୁ ଜିନିଷ ବି ଏଥିରେ ଆଭେଲେବଲ୍ ଥିଲା। ତ ବହୁତ ସାରା ଜିନିଷ, ନୂଆ ନୂଆ ଜିନିଷ ବି ଦେଖିବାକୁ ବି ମିଳିଥିଲା। ଆଉ ଆମେ ତ ଏଠି ବୁଲୁ ବୁଲୁ ଏଇସବୁ ଜିନିଷକୁ ଦେଖିକି ବହୁତ ଭଲ ଲାଗିଥିଲା। ଏତେ ସାରା ପିତ୍ତଳରେ ହେଇଥିବା ଜିନିଷ, ତ ରୂପା, ସେସବୁ ଦେଖିକି ବହୁତ ଖୁସି ହେଇଥିଲା। କେତେ ଛୋଟ ଛୋଟ ହାତୀ ଘୋଡ଼ା ଏସବୁ ଜିନିଷକୁ। ତ ଚାଲ ଦେଖିବା, ବୁଲିବା କ'ଣ ସବୁ ଭଲ ଭଲ ଜିନିଷ ଅଛି।
450।
ତା ଭିତରେ ବୁଲାବୁଲି ସାରିକି ଆମେ ବାହାର ପଟ ସାଇଡ଼କୁ ପଳେଇ ଆସିଥିଲୁ। ତ ଏପଟ ସାଇଡ଼୍ରେ ସମସ୍ତେ ଆସିଥିଲୁ। ଏପଟ ସାଇଡ଼୍ରେ ସବୁ ହେଇଥିଲା ସେଲ୍ଫି ପଏଣ୍ଟ ବଗେରା। ତ ସେଲ୍ଫି ପଏଣ୍ଟକୁ ଆମେ ଯାଇନଥିଲୁ, କାରଣ ବୁଲିବାକୁ ଯେହେତୁ ଆସିଥିଲୁ, ଫଟୋ ଉଠାଇବାର କୌଣସି ଇରାଦା ନଥିଲା। ସେଥିପାଇଁ ଆମେ ସମସ୍ତେ ଏପଟ ସାଇଡ଼୍କୁ ପୁଣି ବୁଲିକି ପଳେଇ ଆସିଥିଲୁ। ଫଟୋ ତ ବେଶୀ କିଛି ଉଠେଇନୁ, କାରଣ ବହୁତ ସାରା ରାତି ହେଇଥିଲା ଆଉ ଭିଡ଼ ବି ବହୁତ ସାରା ହେଇଯାଇଥିଲା। ତ ସେଥିପାଇଁ ଭିଡ଼ରେ ଜମା ଫଟୋ ଉଠାଇ ହେବନି। ତ ଆମେ ସେଥିପାଇଁ ସମସ୍ତେ ସେଠୁ ସେଲ୍ଫି ପଏଣ୍ଟରୁ ପଳେଇ ଆସିଥିଲୁ ଏପଟ ସାଇଡ଼୍କୁ ଅଲଗା ଷ୍ଟଲ୍କୁ। ଚାଲ ଦେଖିବା ଆଉ ସବୁ କ'ଣ ରହିଛି ଏଠାରେ ନୂଆ ନୂଆ ଜିନିଷ। ଏଠି ଗୋଟେ ରାଜସ୍ଥାନୀ ଷ୍ଟଲ୍ ପଡ଼ିଥିଲା, ଯେଉଁଟାକି ସେ କରିଥିଲେ ପାଓ ଭାଜି। ତ ପାଓ ଭାଜି ଦେଖିକି ମୋର ତ ବହୁତ ଇଚ୍ଛା ହେଇଥିଲା ଖାଇବାକୁ। ପାଓ ଭାଜି ତ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍। ଚାଲ ଦେଖିବା, ଟ୍ରାଏ କରିବା କେମିତି ଲାଗୁଛି। ତ ଦେଖିବା ତ ଏଠି ଭାଜି ତାକୁ ପୁରା ବଢ଼ିଆ ସେ କରି ରଖିଛନ୍ତି ଆଉ ପାଓକୁ ସେମାନେ ଏଠି ବଟର୍ ଦ୍ୱାରା ବଢ଼ିଆ ସେ ସେକି ଦେଉଛନ୍ତି। ଆମେ ତ ଅର୍ଡ଼ର ଦେଇ ଦେଇଥିଲୁ ଆଉ ଅର୍ଡ଼ର ଦେଇ ସାରିଲା ପରେ ଆମେ ଜାଣିଥିଲୁ କି ଏଠି ପାଓ ଭାଜିର ରେଟ୍ ମାତ୍ର 100 ଟଙ୍କା। ତ 2ଟା ବ୍ରେଡ଼୍ ସହିତ ଏତେ ଛୋଟ ଗିନାରେ ଦେବେ ତରକାରୀ, ତ ସେଇଟା ପୁଣି 100 ଟଙ୍କା। ତ ଯାହା ବି ହଉ, ଖାଇବା ତ ଇଚ୍ଛା ହେଇଥିଲା, ଯେହେତୁ ଆମେ ଆଣିକି ଖାଇଥିଲୁ ବି ଆଉ ବହୁତ ଟେଷ୍ଟି ଥିଲା। କିନ୍ତୁ ସତ କହିବାକୁ ଗଲେ ରେଞ୍ଜ ବହୁତ ଅଧିକା ଥିଲା ଆଉ ଯେତିକି ଜିନିଷ ବଦଳରେ ବହୁତ ହି ଅଧିକା ରେଞ୍ଜ ନେଇଯାଉଥିଲେ। ତ ଖାଇବା ତ ବହୁତ ଟେଷ୍ଟି ଥିଲା ଆଉ ବହୁତ ମଜାଦାର ବି ଲାଗିଥିଲା। ଯେହେତୁ ଫାର୍ଷ୍ଟ ଟାଇମ୍ ଗୋଟେ ଜିନିଷ ଖାଉଥିଲି, ତ ଭଲ ବି ଲାଗୁଥିଲା। ତ ଚାଲ ଖାଇବା କେମିତି କ'ଣ ଲାଗୁଛି ଦେଖିବା।
ମୁଣ୍ଡରେ ଲଗାଇଲେ ବର୍ତ୍ତମାନରେ କେଶ ପାଚିବା, କେଶ ଝଡ଼ିବା, କେଶ ପତଳା ହୋଇଯିବା କିମ୍ବା ମୁଣ୍ଡରେ ରୁପି ହେବା ଇତ୍ୟାଦି ଦୂର ହୋଇଥାଏ। କେଶ ଘନ, ଲମ୍ବା ଓ କଳା ହୋଇଥାଏ। ଓଡ଼ିଶା ମୁହଁ କାନ୍ତି ରୋଗ। ଏହା ଏକ ଆୟୁର୍ବେଦୀୟ ହେଲ୍ଥ ପ୍ୟାକ୍ ଅଟେ।
इसमें प्याज लहसुन है क्या?
ଦୀର୍ଘଦିନର ଗବେଷଣା ଓ ବହୁ ପରୀକ୍ଷା ପର୍ଯ୍ୟବେକ୍ଷଣ ପରେ ଅନେକ ଧରଣର ଆୟୁର୍ବେଦିକ ହଳଦୀ, କୁଙ୍କୁମ, ପ୍ରିୟଙ୍ଗୁ, ହଳଦୀ, କେଶ ଚନ୍ଦନ ଓ ରକ୍ତ
ଦେଖାଅ। ଦେଖନ୍ତୁ ସାଙ୍ଗମାନେ, ଚିନୁ ଆଣ୍ଟି ଖାଉଛନ୍ତି।
ଏହା ବହୁ
ଦେଖ ସାଙ୍ଗ, ଚିନୁ ଆଣ୍ଟି ଖାଉଛନ୍ତି। ଖାଇବା
ଏହାକୁ ଉଭୟ ନାରୀ
ଟିକେ ପାଣି ଦିଅ, ମାଧ୍ୟମରେ ଖାଇଦେବେ।
ସମସ୍ତେ ବ୍ୟବହାର କରିପାରିବେ। ଏହାକୁ ବ୍ୟବହାର
ଇଏ ତିନି ଜଣ କଣ ଖାଇବେ? ମୋ ପାଟିକୁ ଦବ।
ସୌନ୍ଦର୍ଯ୍ୟ
ଏଇ
ଦାନ୍ତ।
ଏ ଛୁଆ, ଏ ତିନି ଜଣ ଖାଇବେ ନା? ହାତ ଧୋଇଛୁ? ହାତ ଧୋଇଛୁ ତୁ?
ବଡ଼।
ଲଙ୍କା ସିଆଡ଼େ ଖାଇବ। ଖାଇବନୁ? ଏ ଟେଷ୍ଟ କରନୁ, ଟେଷ୍ଟ କର ଟିକେ। ଖା, ଥରେ ଖା।
ନମସ୍କାର ବନ୍ଧୁ।
ଖାଉନୁ, ଥରେ ଟେଷ୍ଟ କର, ଥରେ ନେ, ଦେ ଦେ।
ଆୟୁର୍ବେଦ ଭବନ ତରଫରୁ ଆପଣମାନଙ୍କୁ ଅନେକ
ଟିକେ।
ସମସ୍ତଙ୍କ ଦ୍ୱାରା ଯତ୍ରୁ ଦମନ ମଲମ 70 ବର୍ଷର ପ୍ରତିଷ୍ଠିତ ଅନୁଷ୍ଠାନ ଓଡ଼ିଶା ଆୟୁର୍ବେଦ ଭବନ ଦ୍ୱାରା ପ୍ରସ୍ତୁତ ହୋଇଥିବା ଶତ୍ରୁ ଦମନ ମଲମ। ଏହା ଏକ ଆୟୁର୍ବେଦୀୟ ଫେସ୍ ପ୍ୟାକ୍। ଅନେକ ଦୁର୍ଲଭ ଆୟୁର୍ବେଦୀୟ ଚେର।
ମୋତେ ତ ପାଉଭାଜି ବହୁତ ଭଲ ଲାଗିଥିଲା, ମୁଁ ଖାଇ ବି ଦେଇଥିଲି। କିନ୍ତୁ ଦିଦି ହେରିକା ସମସ୍ତେ ବାହାର ଜିନିଷ ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ସେମାନେ ଆସିଥିଲେ ରୁଚି ଷ୍ଟଲ୍କୁ। ଆଉ ରୁଚି ଷ୍ଟଲ୍କୁ ଆମେ ଆସିଥିଲୁ ଦିଦି ହେରିକା ସବୁ କ'ଣ ଖାଇବେ ବୋଲି। ତ ଭେଜ୍ ଉପରେ କିଛି ଖାଇବାର ଥିଲା, ଯେହେତୁ ଶନିବାର ଥିଲା, ତ ସେମାନେ କିଛି ନନଭେଜ୍ ଖାଇବେନି, ସେଥିପାଇଁ କାଳେ କେଉଁଠି ନନଭେଜ୍ ବଗେରା ମିକ୍ସ ହେଇଯାଇଥିବ, ସେଥିପାଇଁ ରୁଚି ଷ୍ଟଲ୍କୁ ଆସିଥିଲୁ। ତ ରୁଚି ଷ୍ଟଲ୍ ଦେଖିପାରୁଥିବେ ଫାଙ୍କା ହେଇଗଲାଣି, କାରଣ ରାତି ତ ଆସି 10ଟା ପାଖାପାଖି ହେଇଗଲାଣି ଆଉ 10:30ରେ ଲାଇଟ୍ ବନ୍ଦ ହେବ। ସେଥିପାଇଁ ତରତର ହେଇକି ଆମେ ଆସିଥିଲୁ। ଆଉ ଖାଇବା ପାଇଁ ଯେତେବେଳେ ଆମେ ଯାଇଥିଲୁ ଆଗକୁ, ତ ଦେଖିଲା ବେଳକୁ ସବୁ ଯାକ ସୋକେସ୍ ଖାଲି ହେଇଗଲାଣି, କାରଣ ଖାଇବା ତାଙ୍କର ପାଖାପାଖି ତ ସରିଯାଇଥିଲା, ବଞ୍ଚି ଯାଇଥିଲା କେବଳ ଭେଜ୍ ବିରିୟାନୀ। ତ ଚାଲ ଦେଖିବା କ'ଣ ସବୁ ଅଛି ଏଠି ଭଲ ଜିନିଷ ଆଉ କ'ଣ ସବୁ ଖାଇବା ଜିନିଷ ଅଛି।
ଭାଇ, ସରିଗଲାଣି ଖାଇବା ତାଙ୍କ ଶୋକେସ୍ରୁ।
ଚୋପାଟା ଖାଇବ, ଚାଲ।
ସିଆଡ଼େ ଅଛି ବା।
ଏଇଟା ଖାଇବି କଣ ଆଣିବୁ?
କେମିତି ଲାଗୁଛି? କଚୁମ୍ବରରେ କଣ ଦହି ପକେଇ ନାହାନ୍ତି ଆଉ ରୁଚି ଗଲା। ଲିପି କୁଆଡ଼େ ଗଲା କେଜାଣି? ମିସ୍ ଲିପି କୁଆଡ଼େ ଗଲେ? ଭଲ ଲାଗୁଛି। ଗଳି ପଡ଼ିବ ତତଲା ଭଳିଆ, ସିଏ କଣ କରିବ? ଭଲ ଲାଗୁଛି। ଗୁଡ୍ ଟେଷ୍ଟ, ଭଲ ଅଛି। ଅତିଗୋଟା କଣ କହୁଥିଲା? ଏଇ କଣ ଦିଟାରେ ପୋତୁ ନା କଣ ଦେ? କଣ ଖାଉଛ?
ଆଳୁ ଖାଉଛୁ, ଆଳୁ, ଆଳୁ ଭେଜ ବିରିୟାନୀ ଖାଉଛୁ।
ତୁ ତ ଆଳୁ ଭଳିଆ ଦେଖାଯାଉଛୁ।
ବହୁତ ୟମ୍ମି ଲାଗୁଛି।
ମା ଖାଇଥିଲା ଲଚ୍ଛା ରୁଟି, ଯେଉଁଟାକି ତାଙ୍କର ବହୁତ ଭଲ ଲାଗୁଥିଲା। ମା କହିବା କଥା କି ବହୁତ ଟେଷ୍ଟି ହେଇଥିଲା। ଆଉ ତା ସହିତ ମା ଖାଉଥିଲା ପନିର ମସଲା। ତ ମା ଏସବୁ ଜିନିଷ ଖାଇଥିଲା ଆଉ ଆମେ ମାନେ ଖାଇଥିଲୁ ଯେଉଁଟାକି ଭେଜ୍ର ବିରିୟାନୀ। ଭେଜ୍ର ବିରିୟାନୀ ଓନ୍ଲି ଥିଲା ଆଉ ଚିକେନ୍ ବିରିୟାନୀ। ତାଙ୍କର ଆଉ ଖାଇବା ଉପରେ କିଛି ବି ଜିନିଷ ନଥିଲା। ତ ସବୁ ଜିନିଷ ଦେଖିବ ସେପଟ କାଉଣ୍ଟର, ଏପଟ କାଉଣ୍ଟର ସବୁ ଖାଲି ହେଇଯାଇଛି। ଲୋକ ତ ଭିଡ଼ ଅଛନ୍ତି କିନ୍ତୁ ବହୁତ ହି କମ୍, କାରଣ ଖାଇବା ଯେହେତୁ ସରିଗଲାଣି, ଲୋକଙ୍କର ଆସିବା ଇଏ ବି କମିଗଲାଣି। ଆଉ ଝିଅ ତ ଖାଲି କହୁଛି ଏଇଟା ଖାଇବି, ସେଇଟା ଖାଇବି, କିନ୍ତୁ ପେଟ ପୁରା କିଛି ବି ଖାଉନି। ବିରିୟାନୀ ଗୋଟେ ପ୍ଲେଟ୍ ଧଇଲା, କିନ୍ତୁ ଟିକେ ନାକୁ ଖାଇଲା, ସବୁ ଖାଇଲା ନାହିଁ, ନଷ୍ଟ କଲା। ଖାଲି ଟିକେ ଟିକେ ଖାଉ ସବୁଥିରୁ, ଆଉ ସବୁଥିରୁ ଟିକେ ଟିକେ ଖାଇକି ଭାରି ଖୁସି ହେଇଯାଉଛି। ଜମା ବି ପେଟ ପୁରା ଖାଇବା ଖାଉନି। ଆଉ ରୂପା ଯେଉଁ ଭେଜ୍ ବିରିୟାନୀ ଆଣିଥିଲା, ତା ସାଙ୍ଗରେ ମୁଁ ଟିକେ ନାକୁ ଖାଇ ଦେଇଥିଲି, କାରଣ ମୋତେ ତ ମୋ ପେଟରେ ତ ଜାଗା ନଥିଲା। ପାଉଁ ଭାଜି ଖାଇଥିଲି, ଖାସ୍ ଚାଖିବା ପାଇଁ ଟିକେ ଭେଜ୍ ବିରିୟାନୀ ଖାଇଥିଲି। ଟେଷ୍ଟ ତ ବହୁତ ଭଲ ଥିଲା, କିନ୍ତୁ ଚାଉଳ ଆଉ ଟିକେ ପକେଇଥାନ୍ତା, ଯେଉଁଟାକି ଚାଉଳିଆ ଚାଉଳିଆ ଲାଗୁଥିଲା। କିନ୍ତୁ ଟେଷ୍ଟ ବହୁତ ଭଲ ଥିଲା, ସୁପର ଟେଷ୍ଟ ଥିଲା। ଆମେ ତ କଚୁମ୍ବର ମାଗି ମାଗି ପିଇଥିଲୁ, ଆଉ ସେମାନେ ଭାବିଥିଲେ ଏମାନେ କଚୁମ୍ବର ଆଜି ସାରିଦେବେ ବୋଧେ। ବିରିୟାନୀ ଖାଇବା କଚୁମ୍ବର ନ ପିଇବ ସେମିତି ତ ହେଇପାରିବନି। ସେଥିପାଇଁ ଆମେ ତ କଚୁମ୍ବର ବହୁତ ସାରା ପିଇବାକୁ ଭଲ ପାଉ, ଆଉ ଆମ ସମସ୍ତଙ୍କର ସେଇ ସେମ୍ ଚଏସ୍। ତ ସେଥିପାଇଁ କଚୁମ୍ବର ଆମେ ମାଗି ମାଗି ପିଇଥିଲୁ, ଆଉ 4ରୁ 5 ଗ୍ଲାସ୍ ପରିକା ଜଣକା ପିଇ ଦେଇଥିଲୁ।
ଏଇ ବାଇଆଣି ସେଠିକି ଆଇଲାନି ଯାଇକି ରୁଟି। ଏଇ ଯୋଉ ନ୍ୟୁଜ୍ ଚ୍ୟାନେଲ ବାଲା ଏମିତି ହଉନଥିବ, ତୁ ଯାହା ହଉଛୁ।
ଏମିତି ପୁରଟା ଏମିତି କରାଯାଏ।
ଖାଇକି ସରୁନା।
22ଟା ଖଣ୍ଡେ କଚୁମ୍ବର ଆଣିଛି।
ତମେ ଖାଇବନି?
ପାଣି ଭିଡ଼ିଓ।
ହଁ।
ଖାଇ ପିଇବା ସାରିକି ଆମେ ବାହାରି ଆସିଥିଲୁ, କାରଣ 10:30 ହେଇଗଲା, ଲାଇଟ୍ ବନ୍ଦ ହେଇଯିବ। ଆଉ ବହୁତ ସାରା ଜାଗା ରହିଯାଇଥିଲା ଆଉ ବୁଲାବୁଲି କରିବାର ଥିଲା। ତ ସେଥିପାଇଁ ସେଠୁ ବାହାରି ଆସିଥିଲୁ ବାହାର ସାଇଡ଼୍କୁ। ଆଉ ଦିଦି ହେରିକା ସମସ୍ତେ ଆଗରେ ଚାଲିଗଲେଣି। ରୂପାର ମୋର ସାନ ଦିଦି ଆମେ ତିନି ଜଣ ରହିଯାଇଥିଲୁ ପଛରେ, ଆଉ ସାଙ୍ଗ ହେଇକି ଆମେ ତିନି ଜଣ ଆସୁଥିଲୁ। ତ ସମସ୍ତେ ବାହାରିକି ଆସିଲା ପରେ ବାହାରକୁ ଯେତେବେଳେ ଆମେ ଆସିଥିଲୁ, ତ କିଛି ସମୟ ପରେ ଲାଇଟ୍ ବନ୍ଦ ହେଇଯାଇଥିଲା, ଯେଉଁଟାକି ଆମେ ମାତ୍ର ଅଧଘଣ୍ଟା ପାଖାପାଖି ଆଉ ବୁଲିଛୁ, ତାପରେ ଲାଇଟ୍ ବନ୍ଦ ହେଇଯାଇଥିଲା। ତା ଭିତରେ ରୂପା, ମା, ଆମେ ସବୁ ଆଉ କିଛିଟା ଜିନିଷ କିଣାକିଣି କରିଥିଲୁ, ଆଉ ତାପରେ ଘରକୁ ବାହାରି ଆସିଥିଲୁ।
ବନ୍ଦ ବାନ୍ଦ ହେଇଗଲାଣି, ଆଜି ଲାଷ୍ଟ ନା। ତ କାନ୍ଦିବ ଟିକେ କହୁଥିଲ, କାନ୍ଦିବ, କାନ୍ଦୁନା, ସରିଗଲା।
ମୋ ମ୍ୟାଡାମ କହୁଛନ୍ତି ଆହୁରି 2 ଦିନ ବଢିବ।
ମ୍ୟାଡାମ କହୁଛନ୍ତି ତ ମ୍ୟାଡାମକୁ ମାନିବାକୁ ପଡ଼ିବ।
ମ୍ୟାଡାମଙ୍କର ପାଣି।
ଦୋଳି ଆରି ପାଇଁ ଦୋଳି ଖେଳି ପାରିଲାନି ସିଏ। ମୁଁ ଖାଇବିନି, ଦିଦି ପଳେଇଲେଣି।
ଯା ବଳେ ଦେଇ ବଳେ ସେଠି ଯାଉଛୁ ଯା। ତ ଏଇ ଆମେ ଏବେ ଘରକୁ ଖେଳୁଛୁ। ଆବେ ପଡ଼ିବ ଦିଟାକ। ଏବେ ଗାଡ଼ି ଆଗରେ ଏମିତି କାଇଁ ହଉଛ? ଯାରେ ନ ଯା ଗୋରି ବାଲିଯାତ୍ରା ଦେଖି। 150ରେ 2ଟା।
ଭଲ ଲାଗୁଛି, ସେଇଟା ଭଲ ଲାଗୁଥିଲା। ଆଉ ପଳେଇବା ପଳେଇବା ବସିବୁ।
ଛୁଆଟା ମଝିରେ ବସେଇଛ କଣ ଛୁଆଟାକୁ ଗଳି ବଡ଼ ଧରତା ତାକୁ। ଇରେ ଏଇ ଲାଦି। ଏ ଛୁଆ ଚାଲୁନା ଆଗରେ। ଫୋନରେ ଗପିବ ହେଲା। ଚାଲ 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 ଚାଲ, ବସ ବସ। ଆଉ ଗୋଟେ ଜନ୍ମ କରୁନ, ଆଉ ଗୋଟେ ଟୁଇନ୍ସ ଜନ୍ମ କରିଦିଅ। ଆଉ କୋଉଠି ବସେଇବ? ଆଉ ଦିଟା, ଆଉ ତିନିଟା ଜନ୍ମ କର, ତିନିଟା। ସେ ଛୁଆଟା ଦେଖୁ। ତାପରେ ସେଇଟା ସେ ଏକ୍ସାଇଟେଡ୍ ହେଇଯାଉଛି। ଟାଟା ଟାଟା ବାଏ।
ବର୍ଷ ବାଲି ଯାତ୍ରା ବହୁତ ସାରା ବୁଲା ହେଇଗଲା। ତ ଆର ବର୍ଷକୁ ପୁଣି ଅପେକ୍ଷା। ତ ଆମେ ଏବେ ଘରକୁ ଫେରୁ ତ ଦେଖିବା ତ ରାସ୍ତା ପୁରା ଫାଙ୍କା, କାରଣ ଟାଇମ୍ ଆସି ହେଲାଣି 1ଟାରୁ 1:30 ଟାଇମ୍ ହେଇଗଲାଣି। ତ ବାଲିଯାତ୍ରା ପାଇଁ କଟକ ତ ବହୁତ ଚଳଚଞ୍ଚଳ, କିନ୍ତୁ ଆମ ଏରିଆ ପୁରା ବନ୍ଦ ହେଇଗଲାଣି।